ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ରାଟ ସ୍ୱାଗତ କରିଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ମାନେ କ'ଣ କ୍ଷମା ପ୍ରାର୍ଥନା କରୁଛି, କାରଣ ବହୁତ ଦିନ ହେଇଯିବ, ପାଖାପାଖି 7-8 ଦିନ କି 10 ଦିନ ପାଖାପାଖି ବୋଧେ ହେଇଯିବ ଭିଡ଼ିଓ ଆସିନାହିଁ। କାରଣ ମୁଁ ଯେମିତିକି ଆପଣଙ୍କୁ ଗୋଟେ ପଛ ଭିଡ଼ିଓରେ କହିଥିଲି କି ଆମର ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ ଚାଲିଛି କି ସେଟା ହେଉଛି ଆମର ମାର୍ଚ୍ଚ 27 କି 28 ସୁଦ୍ଧା ସେଟା ମାନେ ସର୍ଟ ଆଉଟ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ତ ଭିଡ଼ିଓ ମୁଁ କ'ଣ ମାନେ ଭିଡ଼ିଓ ତ ଏମିତି ବି ଆସିନଥାନ୍ତା, ମୁଁ ଏ ଭିଡ଼ିଓଟା ବି ଆଣିନଥାନ୍ତି। କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ନେଇ ମାନେ ଭିଡ଼ିଓ ତ ଆଣିବା ପାଇଁ ପଡ଼ିବ। ତାପରେ ବି ମାନେ ନିଜକୁ ବି ଆମକୁ ବି ବହୁତ ଖରାପ ଲାଗୁଛି କି ଏତେ ଦିନ ଯାହା ହେଇଗଲାଣି ଭିଡ଼ିଓ ଆସୁନାହିଁ, ଯେହେତୁ ଆମେ ଗୋଟେ ଡେଲି ଭ୍ଲଗିଂ ଚ୍ୟାନେଲ୍ ଖୋଲିଛୁ। କିନ୍ତୁ କ'ଣ କରିବୁ, ଅସୁବିଧା ତ ଅଛି। ଆଉ ସଲ୍ଭ ହେଇଥିଲେ ସେଇ 27 ମାର୍ଚ୍ଚ ଲାଷ୍ଟ ଆଡ଼କୁ ସର୍ଟ ଆଉଟ୍ ହେଇଯିବ। ତାପରେ ଆମର ଯେମିତିକା ଭିଡ଼ିଓ ଚାଲିଛି ସେମିତି ଚାଲିବ। ଆଉ ତ ସେତେ ପର୍ଯ୍ୟନ୍ତ ପ୍ଲିଜ୍ ଟିକେ ୱେଟ୍ କରିଥାନ୍ତୁ। ଆଉ ଆପଣମାନେ ଆମକୁ ଯେହେତୁ ଭଲ ପାଉଛନ୍ତି, ତ ଟିକେ କ୍ଷମା କରିଦିଅନ୍ତୁ। ତ ଚାଲନ୍ତୁ, ସବୁଦିନ ଭଳି ଆଜିର ବି ଡେଲି ରୁଟିନ୍ ସେୟାର କରିବା। ତ ଏବେ ପାଖାପାଖି ହେଇଯିବ 7:30 କି 8ଟା ପାଖାପାଖି। ତ ମୁଁ ଟିକେ ଆସିଥିଲି ରୁମ୍କୁ, ଗୋଟେ କାମରେ ଆସିଥିଲି। ତ ସଂଘମିତ୍ରା ତ ଉଠିକି ପଳେଇଲେଣି ତଳକୁ, ଯାଇଛନ୍ତି ଠାକୁର ପୂଜା କରିବେ। ତାପରେ କି ଆଜି ଗୁରୁବାର ଅଛି, ତ ଯିବା ଆମେ ଟିକେ ମନ୍ଦିର। ଭାବିଛୁ ଟିକେ, ସଂଘମିତ୍ରା କ'ଣ କହୁଥିଲେ ମନ୍ଦିର ଯିବା ପାଇଁ, ବାବାଙ୍କ ମନ୍ଦିର। ତ ବାବାଙ୍କ ମନ୍ଦିର ଯିବା। ଆଉ ଚାଲନ୍ତୁ, ଆଜିକାର ଡେଲି ରୁଟିନ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି। ତ ଏବେ ମୁଁ ଯିମି, ବର୍ତ୍ତମାନ ଯିବି ଟିକେ ଗାଧା ଗୁଧି କାମ ସାରିକି ମୁଁ ଯାଉଛି ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ବାହାରି ପଡ଼ିବି, କାରଣ ଆଜି ଗୁରୁବାର ନା। ତ ଯିବା ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିବା, ସେ ଆରଥର ତ ଯାଇଥିଲେ ବାବାଙ୍କ ମନ୍ଦିର, ସେଟା ମାନେ ବନ୍ଦ ଥିଲା। ତ ଦେଖିବା ଆଜି ଖୋଲା ଅଛି କି ନାହିଁ। ତାପରେ ପୂଜାପୂଜି କରିସାରିକି ତାପରେ ଦେଖିବା ଆଉ ଆପଣ ଡେଲି ରୁଟିନ୍ ଆଉ କ'ଣ ହେଉଛି। ଆଉ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ତ ଏବେ ମୁଁ ଯିବି ତଳକୁ। ଆଉ ସଂଘମିତ୍ରା ଆମର ତ ବୋଧେ ରୋଷେଇ ଏକା କରୁଥିବେ ପୂଜା କରିସାରିକି। ତ ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ତାପରେ ଆଉ ଅଧଘଣ୍ଟା ଘଣ୍ଟା ପରେ ଆମେ ବାହାରିବା। କିନ୍ତୁ ମୋର ତ ରେଡ଼ି ହେଇସାରିଛି ପୁରାପୁରି, ଆଉ ଉପରକୁ ଆସିବାର ନାହିଁ। ତାପରେ ସଂଘମିତ୍ରା ତାର ଆସିବ ଉପରକୁ, ତାପରେ ତାର ଶାଢ଼ୀ ପିନ୍ଧିକି ଯିବ। ଆଉ ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି, କାରଣ କେତେ ଦିନ ହେଇସାରିଲାଣି, ଆପଣମାନେ ବି ଆମ ମାନେ ଘର ମେମ୍ବରମାନଙ୍କୁ ବି ମିସ୍ କରୁଥିବେ। ତ ଚାଲନ୍ତୁ ଦେଖିବା। ଆଜି ମୁଁ ମାନେ 2 ଦିନ ପାଖାପାଖି, 3 ଦିନ ପାଖାପାଖି ହେଇଯିବ, ମୋ ଆଈ ବି ଆସିଛନ୍ତି। ତାଙ୍କ ଟିକେ ଦେହ ଭଲ ନାହିଁ, ତ ସିଏ ଆସିଛନ୍ତି ତାଙ୍କ ଝିଅଙ୍କ ପାଖକୁ। ତ ଚାଲନ୍ତୁ ଯିବା, ତଳକୁ ଯିବା ଆଉ ଦେଖିବା କ'ଣ ସବୁ କରୁଛନ୍ତି, ତାପରେ ମନ୍ଦିର ଯିବା। ଆଉ ତ ଏବେ ଆମେ ଆସି ତଳେ ପହଞ୍ଚିଗଲେ। ତ ଚାଲନ୍ତୁ, ଏ ତ ମର୍ଣ୍ଣିଂର ଟାଇମ୍, ସମସ୍ତେ କ'ଣ କରୁଛନ୍ତି ଦେଖିବା। ସେଠି ସାଙ୍ଗମିତ୍ର ଆମର ଛିଡ଼ା ହେଇଛନ୍ତି। ତାପରେ ଏଠି ସବୁଦିନ ଭଳି ଆମ ଛୁଆ ଖାଉଛି, ଭାଉଜ ଖୋଉଛନ୍ତି। ତୁ କିସ କରୁଛୁ ମାମା? ହାଁ, କିସ କରୁଛୁ? ମନା କରିଥିଲେ ମୋବାଇଲ ଦେଖିତେ। ବାଡ଼ିଟା ଆଣେ, ମୋବାଇଲ ଧରିଥିବ ତ ଆମ ମୋବାଇଲଟା ହାତରୁ ଧରିବନି ହେଲା। ନବନି, ନବନି, ନବନି। ଭାଉଜ ତ ହାତରୁ ଦେଇଦିଅ ମୋବାଇଲ। ହଉ, ଦେଖ ଦେଖ ଦେଖ, ଖାଇସାରିକି ଆଉ ଦେଖିବନି ମୋବାଇଲ ହେଲା, ବୁଝିଲ? ଦେଖ, ଖାଲି ମୋବାଇଲ ଦେଖୁଛୁ ଛୁଆଟା ଖଣ୍ଡକ। ତାପରେ ସଂଘମିତ୍ରା ମ୍ୟାଡ଼ାମ୍, ଓଇ ସଂଘମିତ୍ରା, କେତେ ଦିନ ପରେ ଆଜି ତମେ ଦେଖା। ସମସ୍ତଙ୍କୁ ହାଇ ହ୍ୟାଲୋ କରିଦିଅ ଟିକେ।
ହଠାତ୍ ନେଇକି ଚାଲି ଆସିଲ ଫୋନଟାକୁ।
ଏ କିସ କରୁଛ? ଆଜି ଗୁରୁବାର ଯେ।
ହୁଁ, ସେଇଥିପାଇଁ ତ ବାଇଗଣ ଆଉ ବିଲାତି ସିଝା ହଉଛି, ଜାଣିପାରୁନ କି? ମତେ ପୋଡ଼ା ହେଇଥାନ୍ତା।
ସେଇଟା କିଏ ଖାଇବ? ମୁଣା?
ବାପା ଖାଇବେ।
ବାପା ଖାଉଛନ୍ତି ନା କିସ?
ବାପା, ହଁ ପା, ସେ ବସିକିନା କହିଲେ କି ମୋ ପାଇଁ ନେଇକି ଆସ।
ଆଉ ତମେ ଜଲ୍ଦି ଯାଅ, ବାହାରିବ ଯାଅ ନା ଯିବନି?
ହୁଁ, ଯିବା ପା।
ଆଜି ଗୋଟେ ଭାବିଛି ଗୋଟେ ନୂଆ ମନ୍ଦିର ଗୋଟେ ଯିବା, ସାଇଙ୍କ ମନ୍ଦିର ହେଲା। ସେଇଟା ଦେଖିବା ପାଇବା କି ନାହିଁ। ମୋର ସେ ଆଡ୍ରେସଟା ଠିକ୍ ସେ କହିପାରୁନାହିଁ ସାଙ୍ଗଟା, ପଚାରିକି ଦେଖିବା ସେ ମନ୍ଦିରଟା ଯିବା, ନୂଆ ମନ୍ଦିର ହେଲା। କାରଣ ସେଠି ତ ଷ୍ଟେସନ ପାଖରେ ମନ୍ଦିରଟା ବୋଧେ ବନ୍ଦ ଥିବ।
ସେଇଟା ଖୋଲା ହେଲାଣି ବୋଧେ।
ଖୋଲା ହେଇଥିଲା ନା?
ସେଠିକି ନହେଲେ ଲେମୁଣା ଭିତରକୁ ପଳେଇବା।
ଦେଖି, ଏତେ ଦିନ ଯାକ କ'ଣ ପାଇଁ ତମେ ଭିଡ଼ିଓରେ ଆସୁନଥିଲ?
କାହିଁକି ନା ଆମର ଟିକେ କ'ଣ ଭିଡ଼ିଓ ମୁଁ କରିବା ପାଇଁ ଇଚ୍ଛୁକ ଥିଲି, କିନ୍ତୁ ତମେ ନୁହେଁ ହେଲା।
ହଁ, ଇଚ୍ଛୁକ ସବୁ ଜିନିଷକୁ ନେଇକି ଚାଲିତେ ପଡ଼ିବ ନା ଆଉ।
ହଁ, ତ କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ବ୍ଲଗିଂ କରୁନଥିଲୁ। ତ ଆଜିଠାରୁ ପୁଣି ଷ୍ଟାର୍ଟ ହେଲା ଆଉ।
ସିଏ ପୁଣି ଦେଖିବ ଦିନ ଛଡ଼ା ଦିନେ।
ହଁ, ତ ଏବେ ଦିନେ ଛଡ଼ା ଦିନେ। ତ କେବେଠାରୁ ଆମର ଡେଲି ବ୍ଲଗିଂ ଆସିବ?
ସେଟା ମାର୍ଚ୍ଚ ମାସ ସରିଲା ପରେ।
ତ ମୁଁ ଯିବା ଏବେ ଯାଉଛି, ମୁଁ ବାହାରିବି, ବାପାଙ୍କୁ ଦେଇ ଆସେ ଟିକେ।
ତାପରେ ମୁଁ ବାହାରିକି ଆସି।
ତାପରେ ଆଈ କାହାନ୍ତି, ଆଈ?
ଆଈ ବି ବାହାରେ ଅଛନ୍ତି, ସବୁ ବାହାରେ ବସିଛନ୍ତି ସବୁ।
ଆଈ ବାହାରେ ବସିଛନ୍ତି ନା?
ହୁଁ।
ବୋଉ, ଆଈ ତମେ ସବୁ ବାହାରେ ଏକା ବସିଛନ୍ତି।
ସବୁ ବାହାରେ ଅଛନ୍ତି।
ଆଉ ଜେଜେମା ତ ଆମର ଭ୍ରମଣ ଆଉ।
ହଁ।
ସିଏ ତ ଲଙ୍ଗ ଟୁର୍, ସିଏ ଯିବ ମାନେ ତ ହଁ, ତ ସିଏ ଲଙ୍ଗ ଟୁର୍, ମୋ ଜେଜେମା ଯିବ ମାନେ ତ ଲଙ୍ଗ ଟୁର୍ ପୁରାପୁରି ଝିଅ ଘରକୁ।
ଆଈ ଆସିଛନ୍ତି ନା ଆଈ। ମାନେ ଜୟ ଦିଦିଙ୍କ ବାହାଘର ଗଲାଣି କେବେଠାରୁ, ମା ଆସୁନାହାନ୍ତି।
ମାସେ। ସିଏ ଆସିକି ପୁଣି ତାଙ୍କୁ ପୁଣି ତାଙ୍କୁ ଗୋଟେ କିଏ ଜେଜେମା ଗୋଟେ ମିସ୍ କଲେ, ମାନେ ତମେ ଆସ।
ଆସିକି ପୁଣି ଭୋଟ ନା, ଭୋଟ ଦେବାକୁ ଆସିଥିଲେ। ତାପରେ ଭୋଟ ଦେବାକୁ ଆସିଥିଲେ, ପୁଣି କହିଲେ ନା ନା, ସେଠୁ ମୋର ଇଚ୍ଛା ହେଇନଥିଲା ଆସିବା ନାଗି, ତ ମୁଁ ଯାଉଛି ପୁଣି ଆଉଥରେ। ପୁଣି ମୋ ଦେହ ଯୋଉ ଖରାପ ଥିଲା, ମୁଁ ଡକ୍ଟର ପାଖକୁ ଯାଇଥିଲି, ତାଙ୍କୁ ସେପଟେ ଛାଡ଼ିକି ନା ଆମେ ଆସିଥିଲୁ।
ହଉ।
କ'ଣଟା ହଉ?
ହଉ।
ଚାଲ। ଚାଲ।
ବିଲାତି ବାଇଗଣ ଦଉଛ ତମେ, ବହୁତ ଗୋଟେ ଗୋଟେ କାମ କରିଦଉଛ। ହଁ, ଏଠି ଆମର ଚୁଲି ପାଖରେ ମା ଝିଅ ତାଙ୍କର ବସିଛନ୍ତି। ତ ଝିଅ ତାଙ୍କର କାମ କରୁଛନ୍ତି, ମା ବସିକି ଦେଖୁଛନ୍ତି। ଆଈ, ଦେହ ଭଲ ଲାଗୁଛି ନା? ଆଜି ପରା ଯିବ ଡାକ୍ତର ଦେଖିତେ। ହଁ ବୋଉ, ଆଜି ମାମୁଁ ଆସିବେ? ହଁ, ଆଜି ଆଈ ରହିବେ ନା ପଳେଇବେ? ପଳେଇବ? କେତେ ଜୋର କହୁଛ ପଳେଇବି। ହଉ ହଉ, ତମ ଦେହ ଭଲ ହେଇଯାଉ ବହୁତ ଜଲ୍ଦି, ହେଲା। ତମେ ଖାଇସାରିଲ ନା? ଆଉ ଖାଇକି ଜଲ୍ଦି ମେଡ଼ିସିନଟା ଖାଅ, 7ଟା 8ଟା ହେଲାଣି।
ସାଇ ମନ୍ଦିର ଯିବ ନା?
ହୁଁ, ସାଇ ମନ୍ଦିର ଯିବା। ସେ ଯାଇଛି ଆମର ବୁଢ଼ୀ ଯାଇଛି ବାହାରତେ ଉପରକୁ, ଆସିଲେ ଯିବା ମନ୍ଦିର ଟିକେ, ଆଉ ଗୋଟେ ଖୁସି। ଆଉ ଡାକ୍ତର ଦେଇକି ଯିବନି ହେଲା, ଆଜି ରହିଯିବ।
ବୁଲିକି ନେଇକି ଯିବୁ ତୋ ମାମାକୁ।
ଏଥର ପିଞ୍ଛା ବଣିଆ ହୋଲି ହବ ପେପର।
ଆମ ଗାଁ ହୋଲି ହବ।
ହାଁ?
ଆମ ପାଟଳିପୁରା ହୋଲି ହବ।
ପାଟଳିପୁରା ହୋଲି, ପାଟଳିପୁରା ହବ।
ଯାଇଥିଲା ନା?
ହଁ, ନା, କିନ୍ତୁ କାଲି ଆସିଥିଲା ନ୍ୟୁଜ୍ରେ ଯେ ପିଞ୍ଛା ବଣିଆ ହୋଲି ଏଥର ହବ। ପିଞ୍ଛା ବଣିଆ ହୋଲି ପାଇଁ ଏଥର ଆସିଛି ଅର୍ଡ଼ର। ଯେ ଲୋକ ଏଥର ହେବେ ଯେ ରେଟ୍ର, ହଁ ନା?
ବାବା, ମେଘଟା ଖାଇଗଲା, ମେଘ ହେଲା।
ହଁ, ମାନେ ବହୁତ ଦିନ ହେଲା ହେଇନି ନା, ଏଇଥର ହବ ମାନେ ଲୋକ ପ୍ରବଳ ହେବେ ଭିଡ଼। ହଉ ହଉ, ତାହେଲେ ଚାଲିଲି ହେଲା। ଦେଖା ସିଏ ବାହାରିଛି, ବାହାରିଲାଣି କି ନାହିଁ, ତାପରେ ଯିବା ମନ୍ଦିର। ଆଉ ଆମେମାନେ ଆସିକି ପହଞ୍ଚି ଯାଇଛୁ ଶିରିଡ଼ି ମନ୍ଦିର। ତ ଦେଖିପାରୁଥିବେ, ଏ ମନ୍ଦିରଟା ହେଉଛି ଆମର ରେମୁଣା ପାଖରେ। ତାପରେ ସଂଘମିତ୍ର, ତାପରେ ଆମ ଛୁଆ ବି ଅଛି ଆମ ସହିତ। ମାମୁନୁ, କେଇଠି ଆସିଛ ଲୋ? ହାଁ, କେଇଠି, କାହା କତିକି ଆସିଛ? ହାଁ, ମୋ କତିକି, ବାବାଙ୍କ କତିକି ଆସିଛ କୁହ। ତ ଏଠି ପୁରାପୁରି ମାନେ ରାସ୍ତାଟା ତ ଗାଡ଼ି ମଟର ଚାଲିଛନ୍ତି, ତ ନାଇଁ ବହୁତ ନଏଜ୍ ହେଉଛି। ତ ଯିବା ଏବେ ଆମର ମନ୍ଦିର, ତାପରେ ଟିକେ ପୂଜା ପତ୍ର କରିକି ତାପରେ ରିଟର୍ଣ୍ଣ କରିବୁ ଆଉ ଘରକୁ, ନା କ'ଣ? ତ ଚାଲ ଯିବା।
ଟାଇଲ୍ କାଟିବ ହାତ।
ସେଇଟା ଯେ ଭିତରେ ରଖିଛ, ସେଇ ଗୋଲାପ ଫୁଲ ଦଉନୁ।
ସେଇ ଫୁଲଟା ଖରାର କଳା ହେଇଯାଉଛି ନା, ସେଥିପାଇଁ ମୁଁ
ସେଇଆ।
ଫୁଲ ଗୋଟେ ଦିଅ। ମୋର ଦିଟା। ଆଉ ଗୋଟେ ଦିଅ।
ମୋର ହେଇଗଲା ନା?
ହଁ, ନେଇଯାଅ।
ମୁଁ ଆସେ, ପେମେଣ୍ଟ ଦେଉଛି ଭାଇ।
ଚାଲିଗଲା।
ଦୋଳ ପୂର୍ଣ୍ଣିମାରେ ଆସନ୍ତୁ, ପାଲିଙ୍କି ଯାତ୍ରା ଆଉ ପ୍ରସାଦ ସେବନ। 2ଟା ବେଳେ ଆସିକି ପ୍ରସାଦ ସେବନ କରନ୍ତୁ। 3ଟା ବେଳେ ପାଲିଙ୍କି ଯାତ୍ରା ହେବ।
ଯିବା, ଚାଲ।
ପୂଜା ସରିଗଲାଣି ଆଉ ଆମେ ବାହାରିଲୁଣି। ଛୁଆ ବି ଥକି ଗଲାଣି ଛୁଆଟା।
ଏବେ ଯିବା ଆମେ କିଛି ଖାଇବା।
ଖରାଟା ବହୁତ ଜୋରସେ ହେଇଛି ନା।
ଆମେ କ'ଣ ଖାଇବା ଏବେ? ଗେଲୁ, କ'ଣ ଖାଇବା ଏବେ? ଆଁ? କ'ଣ ଖାଇବା?
ହେଇଗଲା ତାର।
କହୁଛି କିଛି ଖାଇବାନି। କିସ ଖାଇଗଲ?
ସିଏ ତା କାକାଙ୍କ ପଇସା ସେଭ୍ କରୁଛି।
ଖାଇବା ଯାଏନି। ଆମେ ଛୁଆ, ମୁଁ ସଂଘମିତ୍ରା କିଛି ଦିନ ଖାଇଦେବା, ତାପରେ ଖାଇ ଖୁଆ ଦେଇକି ତାପରେ ନେକ୍ସଟ ଘରକୁ ଯିବା ଆଉ।
ହୁଁ, ତ ଚାଲନ୍ତୁ, ହଁ।
ତାର ଘରେ ପହଞ୍ଚିଲେ ଦେଖା। ଏବେ ଆମେ ଆସି ପହଞ୍ଚିଛୁ ଦହିବରା ଖାଇବା ପାଇଁ। ତ ଭାଇ ଆମର ଦହିବରା ଲଗାଉଛନ୍ତି। ଅଫିସ ଆଜି ବନ୍ଦ କି? କେତେବେଳେ ଖୋଲୁଛି କି? ଏଇଟା କିଛି ଅଛି ଦହିବରା ନା? ରେଡ଼ି। ମୋତେ ଗୋଟେ ଦିଅ, ଯେଟା ଲଙ୍କା ପଡ଼ିନାହିଁ ସେଇଟା ଦିଅ, ସେଇଟା ଦିଅ, ସେଇଟା ମୁଁ ଆଗ ଦେଇଦିଅ। ନିଅ। ସେଠି ପଳାଅ, ସେଠି ବସିକି ଖାଅ, ଡାଇନିଂ ପଳାଅ, ଯାଅ ଚାଲୁ ଯାଅ, ଦହିବରା ଖାଇବ ମିମି ସାଙ୍ଗରେ। ମୁଁ ମୋର ନେଇକି ଆସୁଛି ହେଲା।
କେରଗୋ ନାଚୁ ଗଲା? ହୁଁ, କେରଗୋ ଆଉ ଖାଇବା କି ବାବା? ଆମେ ଗୋଟେ ସରେଇ ସାରିଲୁଣି, କିନ୍ତୁ ଆଉ ଗୋଟେ ଆଣିବା। ହଁ, ଆଉ ଗୋଟେ ଖାଇବା ନା? କାକା, କାକା, ଆଉ ଗୋଟେ ଆଣ ତ ଜଲ୍ଦି। ମୁଁ ଗଲେ ଟ୍ୟୁସନ୍ ଯିବି ନା।
ଧର, ଆଁ କର, ଆଁ କରି ପକେଇଛି। ଏବେ ଆସି ମୁଁ ଘରେ ପହଞ୍ଚିଗଲି। ମୁଁ କ'ଣ ମାନେ ସଂଘମିତ୍ରା ଆଉ ଆମ ଛୁଆ ଆଉ ମୁଁ ତିନି ଜଣ ଆସି ଘରେ ପହଞ୍ଚିଗଲୁ। ତ ସେମାନେ ଏବେ ଚାଲିଲେ, ତ ମୋର ଏଠି ଆସିକି ଟିକେ ଆମ ପିଣ୍ଡାରେ ବସିଗଲି। ଆଉ ତ ଆଜି ତମର କିଏ ଆସିବେ ପରା? କିଏ ଆସିବେ ଆଜି?
ହଁ, ଆଜି ଆସିବେ ନା ଜଣେ।
କିଏ?
ଆସିଲେ ଦେଖିଲେ ହବନି।
ହଁ, ତ କିଏ ଜଣେ ଆଇବ। ମୁଁ ଗଲେ ତାଙ୍କ ପାଖକୁ ଗଲେ ଆଣିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି।
କିଏ ଯାଉନି କେନେ ପଚାର ତ।
ତ ଆମ ଛୁଆ ଦେଖି ଆସିଛି। ଗେଲୁ, ତମେ କେଉଁଠି ଯାଇଥିଲ? ମନ୍ଦିର। ଠାକୁରକୁ କ'ଣ ମାଗିଲ? ବୁଦ୍ଧି ଦିଅ। ବୁଦ୍ଧି। ହଁ, ଆଜି କିସ ଆଣିଲ? କିସ ଆଣିଲ ଦେଖି। ହଁ, କିସ ଆଣିଛୁ ଦେଖା ହଉନି। କୁରକୁରି ଲେଜ୍ ଗୁଡ଼ାକୁ ନେଇକି ଚାଲିଛି ଦେଖି। ହଉ ଯାଅ, ତମେ ଯାଅ, ଡ୍ରେସ୍ ଚେଞ୍ଜ କରିଦେବ ହେଲା। ତ ଚାଲନ୍ତୁ, ଏ ମାନେ ଟିକେ ସେମାନେ ଗଲେ, ତାପରେ ମୁଁ ବି ଟିକେ ଟିକେ ବସିକି ବାହାରେ ଟିକେ ମାଇଣ୍ଡଟା ଫ୍ରି କରିଦେବା ତାପରେ।
ଆସିକି ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10:30 ପାଖାପାଖି। ଆଉ ଯାଏ, ରୋଷେଇ ତ କ'ଣ ଅଧା ଅଧି ହେଇଗଲାଣି। ଆଉ ଦେଖିବା ଆଉ କ'ଣ ଭାତ ହେବା ଟିକେ ବସେଇବି, ସେ ରାନ୍ଧି ରୁନ୍ଧା ଦିଏ। ଆଉ ଟିକେ ତରକାରୀ ହେଇଗଲାଣି ଅଲରେଡ଼ି, ଆଉ ଖାଲି ଭାତଟା ହେବ। ଯାଏ ଭାତଟା ବସେଇ ଦିଏ।
ଏବାରେ ତ ଟାଇମ୍ ହେଇଯିବ 12ଟା କି 1 ପାଖାପାଖି। ତାପରେ ସଂଘ ମ୍ୟାଡ଼ାମ୍ ତ ଆମର ପୂଜା କରିକି ଆସିକି ରୋଷେଇ ପୁଣି କରି କରି ସାରିକି ଆସିକି ଟିକେ ରେଷ୍ଟ ନେଉଛନ୍ତି। ତାପରେ ସେ ଯେମିତି କହିଥିଲେ କି ତାଙ୍କର ଆକ୍ଚୁଆଲି ଆଜି ଜଣେ ସାଙ୍ଗ ଆସିବାର ଅଛି, ତ ମୁଁ ଯିବି ଏବେ ତାଙ୍କୁ ଆଣିବା ପାଇଁ। ତ ତମେ ଖାଇଲନି ନା ଆଉ?
ଦହିବରା ଖାଇଥିଲି, ଆଉ ଭୋକ ନାହିଁ।
ହଁ, ଦହିବରା ଯେ ଖାଇଦେଲେ ଆକ୍ଚୁଆଲି ଗୋଟେ ତ ଖାଇଲା, ତାପରେ ପୁଣି ଆଉ ଥରେ ଅର୍ଡ଼ର କରି ଇଏ ଆଉ ଆମର ଛୁଆ ଦୁଇ ଜଣ ମିଶିକି ଖାଇଲେ। ତାପରେ ବି ଆଉ ଟିକେ ରହିଥିଲା, ସେଇଟା ମୁଁ ଖାଇଦେଲି। ତ ମୁଁ ବି ଆଉ ଦ୍ୱିପହରେ ଭାତ ଖାଇନାହିଁ, ମାନେ ପୁରା ଭୋକଟାକୁ ମାରିଦେଇଛି ଦହିବରା। ତ ଠିକ୍ ଅଛି, ମୁଁ ଯାଏ ତାଙ୍କ ସାଙ୍ଗକୁ ନେଇକି ଆସେ, ତାପରେ ଦେଖିବା କ'ଣ ହେଉଛି ଆଉ, ନା କ'ଣ? ହୁଁ, ଖୁସି ନା ତମେ? ଏ ତମ ସାଙ୍ଗ ଆସିବ, କେତେ ଖୁସି?
ବହୁତ ଖୁସି।
ତ ଖାଲି କନ କନ ଆଉ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ତାପରେ କିନା ଆଜି ଖରାଟା ମାନେ ତ ଦେଖିପାରୁଥିବେ ମାନେ କି ପ୍ରକାରର ଆଜି ଖରାଟା ଛାଡ଼ିଛି, ମାନେ ସୂର୍ଯ୍ୟ ଦେବତା ତାଙ୍କର ମାନେ ହେଲୋଜେନ୍ ଲାଇଟ୍ଟା ପୁରାପୁରି ସ୍ପ୍ରେଡ଼ କରିଦେଇଛନ୍ତି ହେଲା। ତ ଠିକ୍ ଅଛି, ତ ବହୁତ ଜୋରେ ତ ଖରା ହେଲାଣି, ଆଉ ମୁଁ ଯାଏ ତାଙ୍କୁ ନେଇ ଆସେ ଜଲ୍ଦି ଜଲ୍ଦି। ତାପରେ ରୁମ୍ରୁ ଆସିଲେ ତାଙ୍କ ସଂଘମିତ୍ରା ଫ୍ରେଣ୍ଡକୁ ତାଙ୍କ ସଂଘମିତ୍ରାଙ୍କୁ ପହଞ୍ଚେଇ ଦେଇ ସାରିଲା ପରେ ତାପରେ ଦେଖିବା। ଆଉ ଖରାଟା ହେଲାଣି ନା, ତ ଆଉ ବେଶୀ ମୁଁ ଯାଏ ଏଠି ଠିଆ ହେଇବନି, ମୁଁ ଚାଲିଲି ଆଣି।
ବେଟା ଏଇଥର ଇଏ ହ୍ୟାଙ୍ଗର ମୋ ଲାଗି ଆଣିଥିଲେ ଭିଡ଼ିଓରେ। ତମେ ଆମେ ବ୍ଲଗିଂ ଷ୍ଟାର୍ଟ କଲା ପରେ ସେଟା ଆସିଛି, ଜାଣିଛ ନା?
ଝାଡ଼ା ମାରିଲା। ସଂଘମିତ୍ରା ଆଉ ତାଙ୍କ ଫ୍ରେଣ୍ଡ ଏକତ୍ରିତ ହେଇ ବସିଛନ୍ତି ଖଟରେ।
ତ ଇଏ ହେଉଛି ଆମ ମୋ ପ୍ରେମ।
ତମ ପ୍ରେମ ଆଉ ମୁଁ।
ପ୍ରେମ, ଭଲ ପାଇବା।
ଆଉ କଣ?
ଲଭ୍।
ଇଏ ମୋର ସବୁ ହେଲା।
ହଁ।
ଆଉ
ଭଉଣୀ।
ଆଉ
ବଡ଼ ଭଉଣୀ।
ବଡ଼ ଭଉଣୀ, ମୋ ବଡ଼ ଭଉଣୀ ଆକ୍ଚୁଆଲି, କିନ୍ତୁ ଆମେ ଜଣ, ସେ ମୋ ଠାରୁ ବହୁତ ବଡ଼, କିନ୍ତୁ ମୁଁ ତାଙ୍କୁ ନାଁ ଧରି ଡାକେ। ସେଇଟା ଆମ ଭଲ ପାଇବା ନା, ସେଇଥିପାଇଁ।
ହୁଁ, ଆଉ କିଛି?
ତ ସମୁଙ୍କର ଇଏ ହଉଛନ୍ତି ଦେଢ଼-ଶାଳୀ ହେଲା।
ସେ ମୋ ଧନ।
ହେଁ।
ତ ସେ ଆଜି ବହୁତ ଦିନ ପରେ ଆସିଛନ୍ତି, ପୁଣି ମୋ ପାଖକୁ କମ୍ ସମୟ, ସେ ତାଙ୍କର ଟିକେ କାମ ଅଛି, ତ ସେ କାଲି ସକାଳୁ ପଳେଇବେ ବି ଆମ ଘରୁ, କିନ୍ତୁ ଆଜି ଅଛନ୍ତି, ଆଜିକା ଦିନ ପାଇଁ ଅଛନ୍ତି। ତ ଚାଲିବ ଏବେ ଟିକେ ଆମର ଖେଳ, ଆଉ ଖେଳ ଚାଲିବ।
ଖେଳରେ ବାବା।
କ'ଣ ଆଉ କହିବି, ମୁଁ ଟିକେ ଗପେ। କ'ଣ କହୁଛ, ଟିକେ ମାର୍କେଟ ଫାର୍କେଟ ଯିବା?
ଯିବା।
ସମୁ ନେଲେ ହେଲା।
ଟିକେ ଏଡିଏମ୍ ଛକ ଆଡ଼େ ଯିବା, ଗୁପଚୁପ ବଗେରା ଖାଇବା। ବହୁତ ଦିନ ପରେ ଆସିଛି।
କିନ୍ତୁ ସ୍ୱପ୍ନଟା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ତ obviously ଟିକେ time spend କରିବା।
ତମେ ତମର ପ୍ରୋବ୍ଲେମ କିସ ନେଇକି ଗଲେ ଆମକୁ ଟିକେ।
ନାଇଁ, କିଛି
ନା।
ସ୍ୱପ୍ନ ରହିବନି। ସ୍ୱପ୍ନ ସବୁବେଳେ ସତ ହବ।
କିଛି ନାହିଁ, ସମୁକୁ ଆଗ ସମୁକୁ ଶୋଇଦେବା, ସ୍କୁଟିଟା ନେବା, ପଳେଇବା।
ହଁ, ଠିକ ଅଛି।
ସେମିତିରେ ଆମର ବହୁତ ଅଭ୍ୟାସ, ଆମେ ଦି ଜଣ ଏକଲା ବୁଲିକି ବହୁତ ଅଭ୍ୟାସ।
ହଉ, ଚାଲିଯିବ।
ଠିକ ଅଛି, ଠିକ ଅଛି।
ନ ନେଲେ ଆମେ ଚାଲିଯିବୁ, ଆମ ପାଖରେ ଅପସନ୍ କିଛି ନାହିଁ।
Thank you. ଆମକୁ କିନ୍ତୁ ସ୍କୁଟି ଚାବିଟା ଦେଇଦବ।
You must welcome.
Google ହେଇଗଲ କି ତମେ? ହଉ, ତମେ ଏବେ ଯାଇପାର।
ତ ମୁଁ ଏବେ ଚାଲିଲି ମୋ କାମରେ। ତମେ ଦି ଜଣ ସେ ସବୁ ଅଲଗା କାମ।
ହଁ, ତମେ ଏବେ କିସ କାମରେ ଯିବ, ମୁଁ ଟିକେ ଶୁଣେ। ହଉ, ତମେ ଯାଅ।
ସିକ୍ରେଟ୍ ଏଜେନ୍ସି କାମ ସେଟା।
ହଁ, ଆମକୁ ଟିକେ ପ୍ରାଇଭେସି ଦିଅ, ଓକେ?
ଠିକ୍ ଅଛି।
ଏବେ ବେଳ ତ ଦ୍ୱିପହର, ଆଉ ମୁଁ ତ ଭାତ ଆଜି ଖାଇନାହିଁ। ଟିକେ ବାହାରିଥିଲି ମାର୍କେଟ ଯିବି, କିନ୍ତୁ କ'ଣ ନା ଆମର ଦ୍ୱିପହରେ ଆଜି ପୁଚକା ଆସିଯାଇଛି। ଏବେ ସବୁ ପୁଚକା ଖାଇବାକୁ ବସି ପଡ଼ିଲେଣି। ଆମେ ବି ଟିକେ ବସି ପଡ଼ିବା, ଗୁପଚୁପ ଦୁଇଟା ଖାଇଦେବା। ଆସ ଆସ।
ଆଉ ଗୋଟେ ନେ।
ସେ କିଏ ଏଇ?
ଆଣ୍ଟି ନା।
ସମୁ ବି ଷ୍ଟାର୍ଟ ବି କରିଦେଇ ସାରିଲାଣି। ତମେ ଦେହର ଭାଉଜ ଷ୍ଟାର୍ଟ କରିଦେଇ ସାରିଲାଣି, ମୁଁ ବି ଏବେ ଷ୍ଟାର୍ଟ କରିଦେବି। ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ଏମାନେ ତାଙ୍କର ବାହାରିଛନ୍ତି ଟିକେ। ମୁଁ ତ ମାର୍କେଟ ଯିବାର ଥିଲା, ମୁଁ ବି ଗଲିନି, କିନ୍ତୁ ସେ ଦୁଇ ଜଣ ଟିକେ ଯାଉଛନ୍ତି ମାର୍କେଟ। ଆଉ ଆସନ୍ତି, ଦେଖିବା କ'ଣ ହେଉଛି। ଆଉ ଛାଡ଼ିବାକୁ ଖୁସୁକୁ ଛାଡ଼ିକି ଆସି ସାରିଲେଣି ସିଏ ବି। ଆଉ ମୁଁ ବି ଯାଉଛି ଏବେ, ସନ୍ଧ୍ୟା ହେଇଗଲାଣି, ଆସିକି 7ଟା ପାଖାପାଖି ହେଇଗଲାଣି। ଆଉ ଖୁସୁ ଆକ୍ଚୁଆଲି ମୋ ସାଙ୍ଗଟା ନା, ସେ ଯାଇଛି ଆକ୍ଚୁଆଲି ଟିକେ ତାର ଗୋଲେଇ ପାଖରେ କ'ଣ କାମ ଅଛି, ତ ସିଏ ଯାଇଛି। ମୁଁ ଏବେ ଯାଉଛି ଟିକେ କ'ଣ ରୋଷେଇ କରିଦେବି। ରୋଷେଇ କରିଦେଇକିନା, ଅୟ ଅୟ ହିରୋ କିଆଡ଼େ? ତାପରେ ରୋଷେଇ କରିସାରିକି, ତ ରୋଷେଇ କରିସାରିକି ଆପଣମାନଙ୍କୁ ତାପରେ ଆଉ କ'ଣ, ଏବେ ତ ଆମେ ଘରେ ରହିବା କିଏ, ମୋ ଯା, ମୁଁ ଆଉ ଆମେ ହିଁ ଅଛୁ। ମୋ ଶାଶୁ ଶ୍ୱଶୁର ତ ସବୁ ବାହାରିଲେଣି ତାଙ୍କର ଉଞ୍ଛା। ଆଉ ଜଣେ ଦେଖନ୍ତୁ ଟ୍ୟୁସନରୁ ଆସିଯାଇଛି। ଆଉ ତମେ କିଆଡ଼େ? ତ ସେମାନେ ବାହାରିଛନ୍ତି ଯାତ୍ରା ଯିବେ ଆଜି, ଯାତ୍ରା ଦେଖିତେ। ଆଉ ଜଣେ କିସ୍ ଚାଲିଛି?
ଗେଲା କଥା ହୁଅ, ତମେ କଥା ହୁଅ।
କେଇଠି ଯାଇଥିଲ ତମେ?
Hi friends.
ହେଁ, ହାଇ ଫ୍ରେଣ୍ଡସ୍ କିସ?
Hi friends.
Good evening.
Good evening.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ତ ଦେଖିପାରିଲେ ଆମ ଛୁଆ କେତେ ସ୍ମାର୍ଟ ହେଇଗଲାଣି। ଦେଖେଇଦେଲାକୁ ହାଇ ଫ୍ରେଣ୍ଡସ୍ କହୁଛି।
ଦେଖିଦେଲା ମୋବାଇଲ।
କହୁଛୁ ହାଇ ଫ୍ରେଣ୍ଡସ୍। ତ ମୁଁ ଯାଏ ଏବେ ଟିକେ କ'ଣ ରୋଷେଇ କରିଦେବି, କରିକୁରା ସାରିକି କରେ। ଆଉ ଏଇ ତ ଜୀବନ ଆଉ।
ମାମା ଆଉ ବୋଉ, ବାପା ଚାଲିଲେ। କୁଆଡ଼େ ଯାଉଛ କି ମାମା? ହାଁ, ଯାତ୍ରା ଦେଖିତେ ନା? ଯାହା ହଉ, ଦେଉର ଭାଉଜ ସ୍ତ୍ରୀ ସବୁ ବାହାରିଗଲ। ଆଉ ମମି, କୁଆଡ଼େ ଚାଲିଲ? ହାଁ, ଯାତ୍ରାଟା କେଇଠି ପଡ଼ିଛି? ହାଁ, କେଇଠି ପଡ଼ିଛି?
ବାପା ଜାଣିଛନ୍ତି।
ନୀଳଗିରି ନା?
ସମିତି ଘରକୁ ଯାଉଛି, ସମିତି ଘରକୁ।
କେଇଠି ଯାତ୍ରା ପଡ଼ିଛି ବାପା?
ଅଯୋଧ୍ୟା।
ଅଯୋଧ୍ୟା। ହଉ ଯା, ବେଣୁସ ପଳେଇ ଆସିବ ସକାଳୁ ସକାଳୁ ହେଲା।
ଯାଅ, ବାଏ ବାଏ।
ରୁଟି ମୋର ସରିଗଲାଣି, ଆଉ ଜଣେ ତାର ଖାଇବା ବି ଷ୍ଟାର୍ଟ କରିଦେଇ ସାରିଲାଣି। ଆଉ ମୁଁ ଏବେ ତରକାରୀ ରାନ୍ଧୁଛି। ତରକାରୀଟା ହେଇଗଲା ପରେ ମୁଁ ବି ଭୋକ ଲାଗିଲାଣି, ମୁଁ ବି ଖାଇବି। ମୁଁ ଏଇଥିପାଇଁ ଖାଇଲିନି, ସେ ମୋତେ ଡାକୁଥିଲା ଖାଇବା ପାଇଁ, ମୁଁ ଏଇଥିପାଇଁ ଖାଇଲିନି କି ମୋତେ ମୁଁ ମୁଢ଼ି ଖାଇଦେବେ ମାନେ ମୁଁ ଆଉ ରାତିରେ ରୁଟି ଖାଇପାରିବିନି। ଆଉ ମୋତେ ରାତିରେ ଆଜି ରୁଟି ଖାଇବାର ହିଁ ଅଛି, ତ ମୁଁ ରୁଟି ଖାଇବି। ତାର କ'ଣ, ସେ ତାର ସବୁବେଳେ ପଖାଳ ନହେଲେ ମୁଢ଼ି। ଦେଖନ୍ତୁ ପିଲା କ'ଣ ଖାଉଛି। ଡକ୍ଟର ଯେଉଁଟା ମନା କରିଛନ୍ତି ସେଇଗୁଡ଼ା ସେ ତାର ଖାଇବାରେ ଲାଗିଛି। ଆଉ ମୁଁ ଏଠି ଆଜି ତ ଗୁରୁବାର ନା, ତ ଗୁରୁବାରରେ ଆଉ କ'ଣ, ଆଜି ସୋୟାବିନ୍ ତରକାରୀ। ଏବେ ଆସିକି ମୋର ତ ଖିଆପିଆ ସରିଗଲାଣି ଆଉ ଆମେ ଉପରକୁ ଆସିସାରିଲେଣି। ଆଉ ମୋର ଟିକେ ଆଜି ଇଏ ଆସିଛନ୍ତି ଯେହେତୁ, ତ ମୋର ତ ଆଜି ସକାଳୁ ଉଠିବାକୁ ଲେଟ୍ ହେବ, ତ ମୁଁ ଯାଇକି ଟିକେ ମୋ କାମ ସବୁ ସାରୁଥିଲି, ମୁଁ ଟିକେ ଉପରେ ଝାଡ଼ୁ କରୁଥିଲି। ତ ମୁଁ ଆସିଲା ବେଳକୁ ରୁମ୍କୁ ତ ଚାଲିଛି ବାବୁଙ୍କର
ଖୋଲିବନି, ଆଖି ଖୋଲିବନି।
ତ ଫେସିଆଲ୍ ହେଉଛନ୍ତି ବାବୁ,
ଫେସିଆଲ ନୁହେଁ,
ଡିଟେନ୍ କରୁଛନ୍ତି। ଆଉ
ମୁଁ ମନା କରିଦେନି, ବାଧ୍ୟ ହେଲା, ମୁଁ କିଛି କହିଦେଲି ନା।
ତ ଦେଢ଼-ଶାଳୀଙ୍କ ବାଧ୍ୟରେ ସାର୍ ଡିଟେନ୍ କରୁଛନ୍ତି।
ତାପରେ ତମେ ଯେ କରିବ ତାପରେ।
ତ ହଁ, ମୁଁ ମୋର କରିବି, ମୋ ଭଉଣୀ ଆସିଛି ମୋର କରିଦେବ, ତମେ କ'ଣ ପାଇଁ କରୁଛ?
ଆଉ ମୁଁ ବି ସେ ମୁଁ କୋଉଦିନ ଆଉ ବୁଢା ପଡ଼ିକି ତମେ ସବୁ କଲ ମତେ।
ତ ଦେଖିପାରୁଥିବେ ତ।
ଖୋଲ ଆଖି, ଆଖି ଖୋଲ।
ଧୀରେ ଧୀରେ ତ ମାନେ ମୋ ଆଖି ଲଗା ହେଇଛି ହେଲା।
ଆରେ ଖୋଲ, ପୋଡ଼ିଲେ ମୋତେ କହିବ। ପୋଡ଼ୁଛି କି?
ନା, ପଡୁନାହିଁ।
ଠିକ ଅଛି ତ?
ତ ତାଙ୍କର ଚାଲୁ, ମୋର ବି ଆଉ କିଛି ଅଳ୍ପ କାମ ଅଛି, ତ ମୁଁ ବି ସାରିକି ଆସେ। କ'ଣଟା?
ତମର କିସ ହବ? ତମ ଫେସିଆଲ ନା?
ମୁଁ ବି ସେ ଡିଟେନ୍ କରେଇବି। ହଉ।
ହଁ, ସେ ସେଇଆ କରିବ ନା।
ତ ଦେଖିପାରୁଛନ୍ତି ତ, ଦେଖନ୍ତୁ ଭଲସେ ଦେଖନ୍ତୁ, ଚିହ୍ନନ୍ତୁ ଏଇ ଲୋକଟା କିଏ।
ସେ ଚିହ୍ନି ପାରିବନି।
गौर से देखो इस लड़के को।
ମୁଁ କେତେ ବୁଢା ହେଇଗଲିଣି ନା, କେତେ କଳା ଦେଖାଉନି, ଭୂତର ଦେଖାଯାଉଛି।
मौज कर दी ओ बेटा, मौज कर दी।
ଆଖିଟା ବନ୍ଦ କରୁନ।
ସେ ମୋବାଇଲଟାରେ ଚଲେଇଛନ୍ତି ଏନି ଟାଇମ୍, 24 ଘଣ୍ଟା ସେ ମୋବାଇଲଟା ଉପରେ ତାଙ୍କର ଧ୍ୟାନ।
ମୋବାଇଲ, ୱିଦାଉଟ୍ ମୋବାଇଲ କିଛି ସଂସାର ମୁଁ ଯେମିତି ଭଗବାନଙ୍କ ଦ୍ୱାରା ଚାଳିତ ସେମିତି ମୋବାଇଲ।
ବୁମେରାଙ୍ଗ କରୁଛ ନା ଏସବୁ?
ବିହାରୀ
ହୁଁ।
ଘେନ ଦୟାମୟୀ ମୋର ଗୁହାରି।
ଗୁହାରି।
ଏଇଟା କ'ଣ? ଏଇ ମୋ ହାତଟାକୁ କେମିତି ଧରିଛ?
ବେଶୀ ପୋଡୁଛୁ, କଟ କଟ ହଉଛୁ।
କ'ଣ ହଉଛି?
କଟ କଟ।
କଟ କଟ, ସେଇ ନାଇଁ ମୋ ହାତଟାକୁ ଧରା ହେଇଛି ନା।
କେତେ ସମୟ ରହିବ, ରହିଲା ପରେ
ପୁରାପୁରି ମାନେ ଜଣକୁ ପ୍ରେସର
ସମୁ, ତମର କ'ଣ ଆଉଥରେ ବାହାଘର ଏକା ହବ କି?
ହୁଁ।
ହଁ।
ହୁଁ।
ବାହା ହେଇତେ ତ ବହୁତ ମନ।
ହୁଁ।
ଦେଖିବ ଗୋଟେ ଢଙ୍ଗିନା ବସିଥିବି ବା।
ମନ ଛନ ଛନ ଦେଖୁଛି ସପନ ଅନ୍ଧାରେ ରାତିରେ ମୋ ଛାତ ଉପରେ ପୂର୍ଣ୍ଣେଇ ଜନ।
ଆଉ କିଛି?
ମୋ ବାବୁର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବେହୋସ ହେଇଯା।
ଏବେ ମୋର ସରିଲା ପରେ ତ ଏବେ ସଂଘମିତ୍ରାଙ୍କର ଚାଲିଛି। ତ ସିଏ ବର୍ତ୍ତମାନ ଭୂତ ହେବେ। ତ ସେ ଭୂତ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ।
In process. Processing ଚାଲିଛି।
ୱାର୍କିଂ ଇନ୍ ପ୍ରୋଗ୍ରେସ୍।
ହଁ, ୱାର୍କ ଇନ୍ ପ୍ରୋଗ୍ରେସ୍ ଚାଲିଛି। ମ୍ୟାଡ଼ାମ୍ ଏବେ ହେବାକୁ ଯାଉଛନ୍ତି କ'ଣ ଭୂତ, ଏଇ ଯେଉଁ ଥାଆନ୍ତି ଇଏରେ, ପାଳ ଭୂତ।
ପାହାଳ ଭୂତ, ଫିଲ୍ମ ଭୂତ, ଯେଉଁଗୁଡ଼ାକ ମାନେ ଦୋବଲା ମାରିକି ବୁଲନ୍ତି ହ୍ୱାଇଟ୍।
ଫିଲିଂ ଜଲନ ଜଲନ।
ଏଇଟା ଟିକେ ଜଳିବ, କଜ୍ ତାର ଏଫେକ୍ଟଟା ନହେଲେ କେମିତି ହବରେ ବାବା।
ସେ ଜାଳିକି ମଳିଟା କାଢ଼ିବ ନା।
ହୁଁ। ଧୀରେ ଧୀରେ ବକୁଳି ସୁନାଲେ ସୁନାଲେ।
ରାତି ଆସିକି ହେଇଗଲାଣି 12ଟା, ଆଉ ଆମର ଏଇଠି ଚାଲିଛି।
ଜଲ୍ଦି ଜଲ୍ଦି ତମେ ସାର, ସାରି ସାରିଲା ପରେ ମୁଁ ଟିକେ ଶାନ୍ତିରେ ଶୋଇବି ବାବା।
ହଁ, ନିହାତି ନିହାତି ନିହାତି।
ଯେ ରେଟ୍ରେ ମୋତେ ନିଦ ନାଗିଲାଣି।
ନିହାତି, ସିଓର ସିଓର।
ସବୁଆଡ଼େ ନିଶବ୍ଦ, ଏଠି ଚାଲିଛି।
ଫାଷ୍ଟ ଏଟା ମାରିଲା ତାଙ୍କର, ସେଟା କି ସେଟା?
କ୍ଲିନଜର।
ଏଇଟା?
ଏଇଟା ଡିଟାନ୍।
ଡିଟାନ୍। ଏଇଟା ପରେ ସରିଯିବ ନା?
ସରିଯିବ।
ନା, ଏଇଟା ପରେ ଆଉ କିଛି ମାରିବନି ତ?
ନା, କିଛି ମାରିବାର ନାହିଁ।
ଆଉ ପୁରା କିଛି କହୁଥିଲ, ଆଉ କିଛି କରିବ?
ନା, ଆଉ କିଛି କରିବାନି।
ମିତ୍ରଙ୍କର ଫାଇନାଲି ଏବେ ମାନେ ପୋଛା ହେବ ତ ମୁହଁଟା, ପୁରା 15 ମିନିଟ୍ କି 20 ମିନିଟ୍ ପାଖାପାଖି ହେଇଯିବନି। ତ ଏବେ ଟିକେ ଘଷା ମଜା ଚାଲିଛି ଆଉ ସର୍ଫ ଏକ୍ସେଲର। ଫାଇନାଲି ଆମର ସଂଘମିତ୍ରାଙ୍କର ପୋଛା ସରିଗଲା। ବହୁତ ସମୟ ପରେ ବାଲି ଆଉ ପାଣି ଦେଇକି
ବାଲି।
ବାଲି କାଗଜରେ ଘଷାରିଲା ପରେ ଏବେ ପୋଛା ହେଲା ଆଉ।
ମୋ ଡିଟେନ୍ କମ୍ପ୍ଲିଟ୍। ଆଉ ଏବେ ଟାଇମ୍ ବି ଆସିକି ହେଇଗଲାଣି 12ଟା। ଆଉ ଆମର ଏଯାଏଁ ତ ଚାଲିଥିଲା ଯାହା ବି। ତ ଏବେ ଆମେ ଶୋଇବା। ତ ସମସ୍ତେ ଯାଇକି ଅଲରେଡ଼ି ଶୋଇପଡ଼ିଲେଣି, ତ ମୋତେ ବି ନିଦ ଆସିଗଲାଣି ବହୁତ ଜୋରସେ। ତ ଆଜିକାର ଭିଡ଼ିଓ କିଛି ଏଇ ଟାଇପ୍ର ଥିଲା। ଆଉ ଆମେ ତ ବହୁତ ଦିନ ହେଲା ଦେଖା ଦେଉନଥିଲୁ, ଆଜି ଦେଖା ଦେଇଥିଲୁ, ତ ସେଥିପାଇଁ ଆମକୁ ତ କ୍ଷମା କରିଦେବେ, ଆମେ ଡେଲି ବ୍ଲଗିଂ କରିପାରୁନୁ। ଆଉ ତ ଯାହା ବି ହଉ, ଆଜି ତ ଏଇଭଳିଆ ଆମେ ଭିଡ଼ିଓ କଲୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ, ସେମାନେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଭିଡ଼ିଓକୁ, ବେଲ୍ ଆଇକନ୍ ଯାଇକି କ୍ଲିକ୍ କରିଦିଅନ୍ତୁ, ଆମ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।